ଚିତ୍କାର ଶବ୍ଦ। ରାତି ଯାକ ଶୋଇ ହଉନାହିଁ।
ଠିକ ଅଛି।
ଆଉ ଯେତେବେଳେ ତାକୁ
ଆରେ, କଣ ହେଇଛି, କଣ ହେଇଛି? ଆରେ, କଣ ଭୂତ? ଭାଇ, Hey everyone, welcome to Bithraven News. ଆଜି ଆମେ ଆସି ପହଞ୍ଚିଛୁ ପୁରା ଗେଣ୍ଡୁପୁର ଗାଁରେ, ଯେଉଁ ଗାଁ ଲୋକମାନେ ପୁରା ଭୟଭୀତ ହେଇକି ଅଛନ୍ତି, କାହିଁକି ନା ଏଠି ଆତଙ୍କ ଖେଳ ଅଛି ଗୋଟିଏ ଭୂତ। ସେ ଗୋଟିଏ ଭୂତ କି ଦୁଇଟି ଭୂତ କି ତିନିଟି ଭୂତ ଆମେ ଜାଣିପାରୁନାହୁଁ। ଆମେ ଆସି ପହଞ୍ଚୁ ଗେଣ୍ଡୁପୁର ଗାଁର, ସେ ଲୋକମାନେ ଏଠି ଅଛନ୍ତି। ଆସନ୍ତୁ ଜାଣିବା କେମିତି କଣ ସେ ଭୂତ ଆତଙ୍କ ଖେଳୁଛି ପୁରା ଡାଇରେକ୍ଟ ଗ୍ରାମବାସୀଙ୍କ ମୁହଁରୁ। ତ ଭାଇ, ସେ ଭୂତ କେମିତି କଣ ଆତଙ୍କ ଖେଳୁଛି?
ସାର୍, ଭୂତର ଆତଙ୍କ। ଭୂତର ଆତଙ୍କ ବିଷୟରେ ମତେ କିଛି ପଚାରନ୍ତୁନି।
କଣ ପାଇଁ, କଣ ପାଇଁ?
କଣ ପାଇଁ କଣ କହିବି, ସକାଳ ହେଇଗଲାକୁ ଡେଲି ସକାଳ ହେଇଗଲାକୁ କଞ୍ଚା ଲଙ୍କା, ସନ୍ଧ୍ୟା ହେଲାକୁ ଲେମ୍ବୁ, ଏଇଭଳିଆ ବହୁତ କିଛି ଘଟଣା ଘଟୁଛି। ଆଉ ଏହାକୁ ପ୍ରତିବାଦ କରତେ ଗଲାକୁ ଗୋଟେ ପୁରୁଷ ଲୋକକୁ ତାକୁ କିଛି ଦିନ ତଳେ, ଏଇ 2 ଦିନ ତଳେ ତାକୁ ରାତି, ଠିକ ରାତି ସମୟରେ କଣ ଗାଁ ଲୋକମାନେ ଚିତ୍କାର କଲେ ଯେ ପୁରା ଚିତ୍କାର ଶବ୍ଦ, ରାତି ଯାକ ଶୋଇ ହଉନାହିଁ।
ଠିକ ଅଛି।
ଆଉ ଯେତେବେଳେ ତାକୁ ଦେଖିବା ପାଇଁ ଗଲେ ଯେ ପୁଅଟା କାଳେ କାଳେ ଗଲା 22 ବର୍ଷ ଟୋକା ଗୋଟେ, ଦେଖିଲାକୁ ତାକୁ ଏଇ କିଛି ଦିନ ମାନେ କିଛି ମିଟର ଦୂର ଗଲାକୁ ତାକୁ କାଟିକି ତା ବେକ ଫେକ କାଟିକି
ପୁରା ରକ୍ତ ଜୁଡୁ କରୁଛନ୍ତି।
ରକ୍ତର ସୁଅ ପିଟି ଦେଇଛି।
ଭାଇ,
ଗୋଟେ ବୋଧେ ଏଇଭଳି ଘଟଣା ହାତ ଗଣିତ ଦେଖିଗଲେ ଏଇ 2 ଦିନ ତଳେ 10ଟି ଘଟଣା ହେଇସାରିଲାଣି।
ହେଇସାରିଲା ନାହିଁ।
ଆଉ ଆମର
ତାର ମେନ୍ ଟାର୍ଗେଟ ରହୁଛି କି? ଟାର୍ଗେଟ ତାର କିସ ରହୁଛି?
ଟାର୍ଗେଟ ମତେ ଲାଗୁଛି ଅଧିକାଂଶ ଏଇ ଯୋଉ ପୁଅଟାକୁ କଣ ପାଇଁ ମାରିଲେ ଜାଣିଛ?
ହଁ, କଣ ପାଇଁ?
ଏଇ ଦି ତିନିଟା ସ୍ତ୍ରୀ ଲୋକ ଏଇଥିରେ ମରିଥିଲେ, ତାର ଟାର୍ଗେଟ ଝିଅ ବୋହୂ ଏଇଭଳିଆ।
ମୁଁ ତ ଝିଅକୁ ଟାର୍ଗେଟ କରୁଛି ପୁରା।
ଝିଅ ବୋହୂ।
ଯିଏ ପ୍ରତିବାଦ କରୁଛି ତା ବେକ କାଟୁଛି।
ପ୍ରତିବାଦ ପୁରୁଷ ହିଁ ସାହସୀ। ଯଦି ପୁରୁଷ ହିଁ ତାକୁ
ମୁଁ ଶୁଣିଥିଲି, ଗୋଟେ କଥା ଶୁଣିଥିଲି, ସେ କଣ ମାରିକି ବଟ ଗଛ ଟାଙ୍ଗି ଦଉଛି।
ଏଇ ବଟ ଗଛ ଦେଖୁଛନ୍ତି? ଏଇ ଯୋଉ ବଟ ଗଛ।
ହଁ ହଁ ହଁ
ଏଇଥିରେ ସେ ପୁଅଟାକୁ ଯେ ଟାର୍ଗେଟ କରିଥିଲା, ସେ ପୁଅଟାକୁ ଏଇଠି ମାରି ଦେଇ ଟାଙ୍ଗି ଦେଇଥିଲେ।
ଏଇଟା କଣ ସତ? ଏଟା ସତ, ସତ।
ଆଉ ସମସ୍ତେ ପୁରା ଭୟଭୀତ ହେଇକି ଆମେ ଏଠି ଠିଆ ହେଇପାରତେ, ଆପଣ ଠିଆ ହେଇଛନ୍ତି ବୋଲେ ଆମେ ଠିଆ ହେଇଥାନ୍ତେ, ନହେଲେ ଆମେ ପଡିଯାନ୍ତେ ଆମେ।
ପୁରା ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଆଉ? ଠିକ ଅଛି।
5 ହେଇଗଲା, ସନ୍ଧ୍ୟା 5 ହେଲା, ରାନ୍ଧାରନ୍ଧି କାମ ସରି ସ୍ତ୍ରୀ ଲୋକ ବୋହୂ ପିଲା ଗୁଡାକ ଘର ମାରିଦେଇକି ତା ଭିତରେ ରହୁଛନ୍ତି।
ପୁରା ତାହେଲେ ତୁମେ ତ ଠାକୁରଙ୍କ ଆଶ୍ରୟ ନେଉଛ ପୁରା।
କେହି ବାହାରୁନାହାନ୍ତି। ଠାକୁରଙ୍କୁ ଛାଡି ଦେଇଛେ ଆମେ, ଆଉ ଏଠି କିଛି କରିପାରୁନା, ସେଥିପାଇଁ ଆମେ
ତ ଠିକ, ଆମେ ଆଜି ଆସିଛେ ପୁରା ତୁମ ଗାଁକୁ, ଆମେ ଦେଖିବା ଏ ଗାଁର କେମିତି କଣ କଷ୍ଟ ଘଟୁଛି। ସେ ଭୂତ ଯଦି ଧରା ପଡ଼ିଲା ଭାଇ, ଯଦି ସେ ରିଏଲ ଭୂତ ହେଇଥିବ, ନିହାତି ଉପରେ ଆମ ଚ୍ୟାନେଲ ମାଧ୍ୟମରେ ତା ପର୍ଦ୍ଦାଫାଶ ଆମେ ନିହାତି ଉପରେ କରିବା।
ମୁଁ ଆପଣ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ କହି କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଲୋକମାନେ ଭଲରେ ଯିବା ଆସିବା କରିପାରିବେ, ସନ୍ଧ୍ୟା ରାତିରେ ବାହାରି ପାରିବେ, ଲାଇଟ୍ ପୋଷ୍ଟ ଗୋଟେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ବହୁତ ଭୟଭୀତ ହେଇ ରହୁଛୁ ଆମେ।
ଠିକ ଅଛି, ଠିକ ଅଛି। ଆପଣ ଦେଖିପାରୁଥିବେ ଭୂତ ପୁରା ଆତଙ୍କ ଖେଳୁଛି। ସେ ଭୂତ ଏମିତି ଭୂତ ନୁହେଁ, ସେ ପୁରା ଝିଅମାନଙ୍କ ଟାର୍ଗେଟ କରୁଛି। ସେ ଝିଅମାନଙ୍କ ଯୋଉ ଉଠି ନେଇ ଯାଉଛି, ତାପରେ ଯିଏ ପ୍ରତିବାଦ କରୁଛି ସେ ଟୋକାକୁ ନେଇ ପୁରା ବେକ କାଟି ରକ୍ତର ସୁଅ ପୁରା ଝରି ଦଉଛି। ଏଇ ଯେ ଗଛ ଅଛି, ଏଇ ଗଛରେ ସେ ଟାଙ୍ଗିଥିଲା ସେ ଝିଅକୁ, ସେ ପୁଅକୁ। ଏଇ ବଟ ଗଛ ସାକ୍ଷୀ ଅଛି ପୁରା। ଆମକୁ ଭାଇ ସେ ଜିନିଷ ନାହିଁ, ଆମେ ସେ ଜିନିଷ ଆମେ ବିଶ୍ୱାସ କରେନି। ତ ଆମେ ଦେଖିବା ଏଇ ଗୋଟେ ରାତି ଗାଁ ରହିବେ କେମିତି କଣ ଘଟୁଛି। ଯଦି ଭୂତ ବାହାରୁଛି ତାହେଲେ ଆମେ ସିଧା ଆପଣଙ୍କୁ ଦେଖେଇବା। ଦେଖିପାରୁଥିବେ ଯେ ଭୂତର ଆତଙ୍କ ଏତେ ଅଛି, ଗାଁ ବାସୀମାନେ ପୁରା ଡରିକି ଅଛନ୍ତି। ଆରେ, କଣ ହେଇଛି, କଣ ହେଇଛି? ଆରେ କଣ ହେଲା? ଆରେ କଣ ହେଲା? ଆରେ ଧର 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 ଧର।
ଭାଇ।
ଆରେ ଭାଇ, କିଛି ନାହିଁ। ଆରେ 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 ଚୁପ୍, ଆରେ ଚୁପ୍, ଆରେ ଚୁପ୍, ଆରେ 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 ଚୁପ୍ ଚୁପ୍।
ତୁମେ ଜାଣିନ ଏତେ ପର୍ଯ୍ୟନ୍ତ?
ଆରେ ଭାଇ, ତୁମ ସାର୍ କଣ ଘଟିଲା କୁହ ତୁମେ।
ଭାଇ, ମୁଁ ବାହାର ଗାଁକୁ କାମ କରିବା ପାଇଁ ଯାଇଥିଲି।
ଠିକ ଅଛି।
ଆସିବା ସମୟରେ ଏଠି ଚେନ୍ଟା ଛିଡ଼ିଗଲା।
ଠିକ ଅଛି।
ଚେନ୍ ଛିଡ଼ିବା ଫଳରେ ନୂଆ ଚେନ୍ଟା ମୁଁ ପକେଇ ଆସିଲି।
ହଁ ହଁ ହଁ
ପୁଣି ଥରେ ଆସିବା ବେଳେ ଆମର ଏଇ ବଟ ଗଛ ପାଖର ଚେନ୍ ଛିଡ଼ିଗଲା।
ଚେନ୍ ଛିଡ଼ିଗଲା?
ଚେନ୍ ଛିଡ଼ିଗଲା।
ହଉ।
ଚେନ୍ ଛିଡ଼ିଲା ଫଳ ମୁଁ ସାଇକେଲଟା ଗଡ଼ି ଗଡ଼ି ଆସୁଥିଲି।
ହଁ, ନିହାତି।
ଗଡ଼ି ଆସିବା ପଛରେ ମୁଁ ସାଇକେଲଟା କି ଟାଣିଲା, ମତେ ଲାଗିଲା। ମତେ ଲାଗିଲା।
ହଉ ହଉ ହଉ।
ଲାଗିଲା ଫଳ ମୁଁ ପୁଣି ସାଇକେଲ ଗଡ଼ି ଚାଲିଛି। ମୁଁ ସାଇକେଲଟା ପୁଣି କିଏ ଘୋଷାରିଲା। ଘୋଷାରିଲା ଫଳ ମତେ ରାସ୍ତା ସାଇଡ ଆଡୁ ଘୋଷାରି ଘୋଷାରି ନେଇଗଲା ସାଇକେଲ ସହ।
ଓ ବା, ତାପରେ?
ତାପରେ ମୁଁ ଲୁଙ୍ଗି ଟାଣିଲା। ଲୁଙ୍ଗି ଟାଣିଲା ପରେ ପୁଣି ଲୁଙ୍ଗି ଟେକି ଦେନି। ପୁଣି ଲୁଙ୍ଗି ଟାଣିଲା। ଲୁଙ୍ଗି ଟାଣିଲା ପରେ ମୁଁ ଡରରେ ଭୟରେ ସାଇକେଲ ଜଲ୍ଦି ନେଇକି ପଳେଇ ଆସିଲି।
ଭାଇ ଭାଇ, ଶୁଣ ଶୁଣ, ସେ ଭୂତ ନୁହେଁ, ସିଏ ତୁମକୁ କିଏ ଅନ୍ଧାରକୁ ନେଇ ତୁମ ଗାଣ୍ଡି ମାର ଚେଷ୍ଟା କରୁଛି।
ନା ଭାଇ, ତମେ ଜାଣିନ।
ଆରେ ନା ନା,
ଏ ତମେ ସବୁ ମରିବ, ତମେ ସବୁ ମରିବ।
କିଛି ନୁହେଁ।
ତମେ ମରିବ।
ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ପଳେଇ ଆସ ରେ, ସବୁ ମରିବ ରେ,
ମୋ କଥା ଶୁଣ, ମୋ କଥା ଶୁଣ, ରେ ଶୁଣ। ଶୁଣ ଶୁଣ କହୁଛି। ଆରେ ଶୁଣ, ରୁହ। ତୁମେ କହିଛ ପ୍ରଥମରୁ ଭୂତ ଯିଏ ହବ ସିଏ ଗଳା କାଟିବ, ରକ୍ତ ଖାଇବ। ଯଦି ଭୂତ ହେଇଥିବ ସିଏ ପୁରା ଗଛ ପୁରା ଫାଷ୍ଟ ଟାଙ୍ଗ ଦଉଥିଲା। ଯଦି ସିଏ ଭୂତ ହେଇଥାନ୍ତା ତାହେଲେ ମଣିଷକୁ ପୁରା ମାରିଥାନ୍ତା।
ଆପଣ ବିଶ୍ୱାସ
ଆରେ ତୁମ ଗାଁର କିଏ ଖେଳ କରତେ ପାଉନି, ତାକୁ ଲୁଙ୍ଗି ଟେକି ତାକୁ ଗପ ଗପ କରତେ ଚେଷ୍ଟା କରୁଥିଲା। ଆଉ କିଛି ନୁହେଁ ରେ, ହେଲା, ଭୂତ ତ କିଛି ନାହିଁ। ଆରେ କିଛି ନାହିଁ, ଆରେ ଭୂତ କିଛି ନାହିଁ। ଆରେ ମୋର ନା କହିନି ଥରେ, ଆରେ ଥରେ ନା କହିନି।
କଣ ଚାଲିଛି ଏଠି?
ହେଁ?
ଏଠି କଣ ଚାଲିଛି? ତମମାନେ କଣ କାହାକୁ ପଚାରିଥିଲ?
ଆମେ ଆରେ ଶୁଣ ଭାଇ, ଆମେ ପୁରା ଆମେ ବିଥରେ ଚ୍ୟାନେଲ, ଆମେ ଓନର ଅଛେ, ଆମେ ବିଥରେ ଚ୍ୟାନେଲ।
ତମେ ତମ ପରିଚୟ ଦିଅ।
ତ ଆମେ ନ୍ୟୁଜ ରିପୋର୍ଟିଂ ଆସିଛେ।
ହଁ,
ତୁମ ଗାଁର ବହୁତ କମ୍ପ୍ଲେନ ଥିଲା ଯେ ତୁମ ଗାଁର ଭୂତ ଅଛି ବୋଲି, ସେ ପାଇଁ ଆମେ ଆସିଛେ। ହଁ।
ଭୂତ କିଏ?
ଆରେ ତୁମ ପୁରା ୟାକୁ ପୁରା ଘୁଷାର ସାଙ୍ଗେ ସାଙ୍ଗେ ନେଇଗଲା ଏବେ ତାକୁ ପୁରା ଇଏ ଦେଖିକି ଆଇଲେ ପଟ ତା ଚେନ୍ ଛିଡ଼ି ଦେଲା ଭୂତ ପୁରା।
ଆରେ ତୁମେ ଜାଣିପାରୁନ କଥା। ଆରେ ପରା
25 ବର୍ଷ ତଳେ ସେ ସାଇକେଲ କିଣିଥିଲା, ଚେନ୍ ଛିଡ଼ିବନି କିସ ମତେ କୁହନ୍ତୁ ଆପଣ।
ଆରେ ସେ କଥା ଶୁଣୁ, ଚେନ୍ ଛିଡ଼ିବା ପାରେ ମୁଁ ଶୁଣୁ, ମୁଁ ଆପଣଙ୍କ କଥା କହୁଛି। ମୁଁ ଆପଣଙ୍କ ଗାଁର ପରା ସନ୍ଧ୍ୟା 7 ମାନେ ସରି 5ଟା ବେଳକୁ ପରା ଆପଣଙ୍କ ଗାଁର ଲଙ୍କା ଆଉ ଲେମ୍ବୁ ଟାଙ୍ଗି ଦିଆଯାଉଛି। କଣ ପାଇଁ ମତେ କୁହ? କୁଆଡେ ତୁମ ଅଛନ୍ତି? କଣ ପାଇଁ କୁହ? କଣ ପାଇଁ କୁହ? କଣ ପାଇଁ କୁହ?
ଏଇ ଭୂତ ବାହାନାରେ ସେନେ ଘର ପଶିକି ଆଉ କଣ ମୁଁ କହିବି, ଆପଣ କୁହନ୍ତୁ। ଆପଣ ଭୂତ କି ଭୂତ ମତେ କୁହନ୍ତୁ। ଭୂତ ଦେଶରେ
ଯଦି ନାହିଁ ତାହେଲେ ମତେ କହିଲେ ଯେ 2200 ଟଙ୍କାକୁ ଟାଣି ନେଇକି ତା ବେକ କାଟି ତା ରକ୍ତର ଧାର ସୃଷ୍ଟି କରିଦେଲା, କିସ ପାଇଁ ହେଇଛି?
ଆରେ ସିଏ ଭୂତ ଫୂତ କିଛି ନୁହେଁ ବାପା।
ଆଉ?
ଆରେ ସିଏ କିଏ ପିଲାକୁ ଭଲ ପାଉଥିଲା, ତାକୁ କଣ କଲା କେଜାଣି, ହାତ କାଟିଦେଲା, ଫାଷ୍ଟ ଟାଇମ ଦେଲା, ସରିଲା କଥା। ଏମାନେ କହିବେ ଭୂତ।
ଆରେ କିଏ ଝିଅ ଉଠି ନେଇ ପରା ଏଇ ବଟ ଗଛ ଫାସି ଦେଲେ, ଝିଅକୁ ବି ପରା ଫାସି ଦେଇଛନ୍ତି।
ଝିଅ ପୁଅ କାଳ କରିଥିଲା, ଫାସି ଦେବେନି ନା? କଣ ଭାବୁଛ, ଭୂତ କିଛି ନୁହେଁ।
ତୁମ ନିଜ ଗାଁ ଲୋକ କହୁଛି ଭୂତ ନାହିଁ, ହେଲା? ତୁମ ଗାଁ ଲୋକ।
ଭୂତ କିଏ?
ଆରେ ନା ରେ ନା, ଆରେ ଭାଇ।
ଆରେ ଶୁଣ, ଭୂତ କିଛି ନୁହେଁ।
ରୁହ, ହଁ।
ଭୂତ କହିଲେ ଧର ସାପୁଜ ଆମ କାଲି ଯେ ମରିଗଲା ସେ ବୁଢୀ ଗୋଟେ, ସେ ଭୂତଟା ଏଠି ପହଞ୍ଚିଲା। ରାତିରେ ଟିକେ ବସି କାଁ କାଁ କାନ୍ଦିବ ସେ, କାରଣ ତା ଘର ଲୋକ ଛାଡି ଯାଇଛି।
ହଁ, ନିହାତି।
ତମେ ଆସିବ, ତା ସାଙ୍ଗରେ କଥାବାର୍ତ୍ତା ହବ। ଯଦି ମୁଁ ଆସେ, ମୋର ଆସିଲି, କଥା ହେଲି, କଣ ରେ କାର୍ତ୍ତିକା ମା, କଣ ହେଲା, ତୁ ବଇଛୁ କିରେ?
ମାନେ ତୁମେ ଭୂତ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛ?
ଆଉ କଣ ଭାବୁଛୁ କିରେ ମତେ?
झुक के रहना पड़ेगा मेरे आगे।
ତ ଭୂତ।
ଭୂତ।
ଭୂତ ରାତି 9 ପରେ ମୁଁ ଆଡିଆକୁ ଆସିବି। ପଦା ଝାଡା ଯିବି। ମୁଁ ବିଡି ଆଣିଛି ଦେଖିଲ।
ହଁ, ହଁ।
ମୁଁ ଶୁଷେ, ସିଏ ଶୁଷେ, ମୁଁ ଶୁଷେ, ସିଏ ଶୁଷେ, ତାର ବି କ୍ଲିୟର, ମୋର ବି କ୍ଲିୟର, ସରିଲା କଥା। ଭୂତ କିଏ?
ମାନେ ଭୂତ ସାଙ୍ଗରେ ତୁମେ ବିଡ଼ି ଟାଣି ଦଉଛ?
ହଁ, ଆଉ କଣ ଭୂତ? ଭୂତ
ତୁମେ ଟିକେ ଆଗରୁ କହୁଥିଲ ଭୂତ ନାହିଁ, ଆଜି କହୁଛ ଏବେ ଭୂତ ଅଛି।
ଆରେ ସେମାନଙ୍କୁ ଭୂତ ଆମେ କାହିଁ ଭାବିବା? ସିଏ ଆମର କାର୍ତ୍ତିକା ମା। କାହିଁ ଦାସର ବାପା। ସିଏ କାହିଁ ଭୂତ ହେବେ? ହେଁ?
ମାନେ କିଛି ଇନସିଡେଣ୍ଟ କହିପାରିବ ତୁମେ ଯେ ତୁମ ସାଙ୍ଗରେ ଘଟି, ଯେ ଭୂତ ତୁମକୁ ହେଲ୍ପ କିଛି କରିଛି?
ଶୁଣନ୍ତୁ, ଶୁଣନ୍ତୁ। ଦିନେ କଣ ହେଲା ନା, ମତେ ବହୁତ ଜୋର ପ୍ରେସର ଲାଗିଥିଲା। କିନ୍ତୁ ମୁଁ ଆଡ଼ିଆ ପହଞ୍ଚିଲା, ମୋ ପ୍ରେସର ହେଲାନି ଆଉ। କଣ କରି ମୁଁ ବିଡ଼ି ଆଣିଛି, କିନ୍ତୁ ଦିଆସିଲି ଆଣିବା ପାଇଁ ଭୁଲି ଯାଇଛି।
ହଉ ହଉ ହଉ
ସେଇଦିନ ଦିଆହେଇଛି କାହାକୁ? ଆମର କାର୍ତ୍ତିକା ମାକୁ ଦିଆହେଇଛି।
ଠିକ ଅଛି।
ଡେଥ୍ କଲା, ଦିଆହେଇଛି। ମୁଁ ବସିଛି। ମୁଁ କହିଲି, ମୁଁ ଦିଆସିଲିଟା ଆଣିନି, କାର୍ତ୍ତିକା ମାକୁ ନିଆଁଟେ ଦେ। ହତେ ନିଆଁ ଫାପୁଡୁଥିଲା।
ମାନେ ତୁମ ଭୂତ ସେ ଜଳୁଥିବା ଜୁଇ ପୁରା ନିଆଁ ତୁମକୁ ଫାପୁଡ଼ିଲା?
କିଛି ନାହିଁ, ଭୂତ କିଛି ନୁହେଁ, ମାନେ ଭୂତ ଡରୁଛନ୍ତି। ଆସ ଫ୍ରେଣ୍ଡସିପ କର।
मतलब
କିଛି ନାହିଁ, ଆରାମସେ ଫ୍ରେଣ୍ଡସିପ କର।
ତୁମେ କହୁଛ ତୁମ ଗାଁର କଖୁଆ ପାଇଁ ସୃଷ୍ଟି ହେଇଛି। ଇଏ ଇଏ ଗୋଟେ ଆସି କହୁଛି ଇଏ ଭୂତ ସାଙ୍ଗରେ ଖାଉଛି।
କଣ ତୁ କଣ
ଇଏ ଯଦି ଭୂତ ସାଙ୍ଗରେ ଖାଉଛି। ଆରେ ରୁହ ଭାଇ, ଭାଇ ଟିକେ ରୁହ, ଟିକେ ରୁହ, ଆରେ ଟିକେ ରୁହ।
ଭୂତ ନା ତ କଞ୍ଚା ଲଙ୍କା ଲେମ୍ବୁ କଥା।
କଞ୍ଚା ଲଙ୍କା ଲେମ୍ବୁ କଥା କଣ କଥା?
କଞ୍ଚା ଲଙ୍କା ଲେମ୍ବୁ
ସାଇକେଲ ଚେନ୍ ଛିଡ଼ିବା କଥା।
ଧୋତି ଟାଣିବା କଥା।
ଧୋତି ଟାଣୁଛି ଅଲଗା ଲୋକ କିଏ ଦେଖେ ହେଲା। କଞ୍ଚା ଲଙ୍କା ଲେମ୍ବୁ ଦେଖନ୍ତୁ, ଏମାନେ ଏଟା ଟାଙ୍ଗୁଛନ୍ତି। ମୋର କଣ, ମୋର ମାଲ ନେଇକି ଆଣିଲି, ଲେମ୍ବୁ ଲଙ୍କା ଆଣିଲି, ଦଳିଲି, ଚାଖଣା ମାରିଲି।
ଦେଖ।
ସରିଲା କଥା।
ଦେଖ।
ମତେ
ମାନେ ଫାଲତୁ ଟାଇମରେ ଆମ ପୁରା କ୍ୟାମେରାମ୍ୟାନ ସହ ଆମେ ଆସିବା ଏଠି, ଆମେ ଟାଉନରୁ ଆସିକି ଗାଁରେ ଟାଉନ
ମତେ କୁହନ୍ତୁ। ମତେ ପଚାରେ କଥା, ମୁଁ ଏଠି ଗାଁରେ ଗୋଟେ ଇଣ୍ଟେଲିଜେଣ୍ଟ ବୟ ଅଛି, ମତେ ପଚାରେ।
ଆରେ ଆମେ ଟାଉନରୁ ଆସିକି ଏଠି ଆମେ ଏଠି ପଡି ରହିଛେ ଗାଁର, ତୁମେ ଭୂତ ଦେଖିବା, ତୁମେ ଆମ ସାଙ୍ଗରେ, ତୁମେ ଏଠି ମଜାକ ଚଲୁଛ ଆମ ସାଙ୍ଗରେ।
ଆପଣ କଣ ସାର୍
ଆପଣ ଭୂତ ଦେଖିଦେବି।
ହେଁ?
ଆପଣ
ଭୂତ ନାହିଁ।
ଦେଖିଦବ।
ସେ ଆପଣଙ୍କୁ ମୁଁ ନେଇକି ଭୂତ
ମୋର ପର୍ସନାଲ ଆପ୍ ଅଛି ଗୋଟେ, ମୋର ସେ ଅଛି ପର୍ସନାଲ ଆପ୍ ମୋବାଇଲ ଅଛି।
ମୁଁ ଆପଣଙ୍କୁ ଭୂତ ପାଖକୁ ନେଇକି ଭୂତ ଆପଣଙ୍କୁ କହିବ କଣ ତାର ଆତ୍ମା।
ଯଦି ଭୂତ ଆରେ ନାଇଁ, ଆମକୁ ତୁମ କଥା ଛାଡ, ତୁମେ ପୁରା ଭୂତ ସାଙ୍ଗ ପରା ହେଇଛ ତୁମେ। ମୁଁ ଜାଣିନି ତୁମେ ପୁରା ଭୂତ ସାଙ୍ଗ, ମୁଁ ଜାଣି ନାହିଁ। ତୁମେ ଜେଷ୍ଟାଲେ ବିଡି ଫିଡି ଟାଣୁଛ, ଯେ ସବୁ କଥା କହୁଛ, ତୁମେ ଭୂତ ତୁମକୁ ନିଆଁ କିଛ କୁଆଡେ ସୁନା ଗଣା ଭୂତ ତୁମେ ଦେଇଥିବ କିଛି କଥା ଛାଡ।
ନା, ନା, ସୁନା ଗଣା ଦେଇନି।
ତୁମେ ଭୂତ ଦେଖିପାରିବ ଆମକୁ। ମୋର ଗୋଟେ ପର୍ସନାଲ ଆପ୍ ଇନଷ୍ଟଲ ଅଛି, ଯଦି ଭୂତ ପାଖକୁ ଯିବା ସେ ଅଧିକା ବି ସାଉଣ୍ଡ କରିବ। ହେଲା?
ଚାଲ, ଚାଲ,
ଆଉ କଣ ଅଛି କହୁଛ? ହଉ ଦେଖିବା ଗୋଟେ କ୍ୟାମେରାମ୍ୟାନ ଆସ, କ୍ୟାମେରାମ୍ୟାନ ଆସ।
ଯିବା, ହଁ, ଯିବା। ଭୂତ କିଏ, ଭୂତ?
ଆସ। ଏ ଆସ, ଏ ଆସ।
ଭୂତ କିଏ?
ଏ, ଆସ, ଆସ।
ଭୂତ କିଏ?
ଭାଇ, ମତେ ସିଗ୍ନାଲ ଦେଖୁଛି, ପାଖାପାଖି ଦେଖୁଛି ସିଗ୍ନାଲ ପୁରା। ଭାଇ, ବାହାରେ ସାଉଣ୍ଡ ମତେ ଦୁ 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 ସାଉଣ୍ଡ ନାହିଁ।
ଭୂତ କାଢ, ଭୂତ।
ଭାଇ, ଭାଇ ଦେଖ। ଭାଇ, ଭୂତ। ଭାଇ, ତୁମରେ ଭୂତ ସବୁ ଆରେ ଆସ। ଏ କିଛି ଭାଇ ଭୂତ ନାହିଁ, ଏଇ ଭୂତ।
मामो तेरा बहन
ଭୂତ।
ଆରେ ଆସ, ଆସ। ଏଇ ମାନେ ମୁଁ ଏମାନେ ଭୂତ। ଏ ତୋ ସାଇକେଲ ଏଇଟା ଆଣୁଥିଲା, ତୋ ସାଇକେଲ ଏଇଟା ଆଣୁଥିଲା। ଏ ଭାଇ, ଏମାନେ କିଏ?
ଇଏ ହେଲା ରେଣ୍ଡୁଆ ପୁଅ, ଇଏ ହେଲା ସମ୍ବୁଆ ପୁଅ।
ରେଣ୍ଡୁଆ ପୁଅ, ସମ୍ବୁଆ ପୁଅ। ଏଇ କିସ କରୁଛ ଏଠି ବେ?
ସର୍ଦାର କଲେ ପିଟନା, ସର୍ଦାର କଲେ।
ତମେ କିସ ପାଇଁ ଭୂତ ହେଇଲ?
ତୁମେ କିସ ପାଇଁ ଭୂତ ହେଇଥିଲ?
ହଉଛି କହିଲେ ହଉଛି ସମୁଦାୟରେ ପଇସା ନତିତେ। ଆଉ କୁରକୁରି ଏକା ଦିନ ଖାଇତି।
ଇଏ ଶଳା, ଇଏ ଏଇ ପାଇଁ ଭୂତ ହେଇଛ ତୁମେ?
ସର୍ଦାର କିଏ?
ଏ?
ସର୍ଦାର କତି ନେଇକି ଆସ।
ଏ ଚାଲ, ଏ ଚାଲ, ଏଇ ଆସ। ସର୍ଦାର ନେଇ ଯାଇ। କିଏ ଶଳା ସେ? କିଏ ସେ? ତୁମେ ଏ ଭୂତ କରୁଛ ତୁମେ? ଆସ, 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 ଆସ।
ଆଜି କେତେ ଜଣଙ୍କୁ ଡରିଲ?
ବେ ସନିଆ ପୁଅ, ବେ ତୁ ଭୂତ ହେଇଛୁ, କେବେ ମରଲୁ କି ବେ? ବେ ତୋ ପାଇଁ ପରା ଝିଅ ମରିଥିଲା।
ବେ ଆମକୁ ଡରୁଛ।
ଇଏ କିଏ? ଇଏ କିଏ?
ଏଇ ସନିଆ ପୁଅ, ବେ ମାଝିଆ ଦେଖ।
ଏ?
ବେ ମାଝିଆ ଦେଖ।
ସନିଆ ପୁଅ। ଏ ମାର ଶଳା।
ସାର୍ ଦେଖନ୍ତୁ, ଏଇ ଭୂତ ଆପଣ କହୁଲେ ତ ଭୂତ। ଏଇ ଭୂତ ଦେଖନ୍ତୁ।
ଏ ତୁମ ସାଇକେଲ ପରା କିଏ ଟାଣି ଟାଣି ନେଉଥିଲା ପରା, ଲୁଙ୍ଗି ଟେକୁଥିଲା। ଇଏ କଞ୍ଚା ଲଙ୍କା ଲେମ୍ବୁ ଟାକୁଥିଲେ ନା?
ଏଇ
ମତେ ପ୍ରଥମ ଗୋଟେ କଥା କୁହ, ତୁମେ କଣ ପାଇଁ ଭୂତ ହେଇକି ଗାଁ ଲୋକକୁ ଡରୁଛ, କଣ ପାଇଁ?
କିସ କହିମି ସାର୍, ମୁଁ ଗୋଟେ ଝିଅକୁ ଭଲ ପାଇଥିଲି।
ଠିକ ଅଛି।
ଏ ଗାଁ ଲୋକ ମତେ ତା ସାଙ୍ଗରେ କେବେ ମିଶତେ ଦେଲେନି।
ହଉ।
ବିଚାରୀ ଫାଶୀ ଟାଙ୍ଗିଦେଲା।
ବାପରେ!
ତାର ଦେଲା ଦେଲା।
ତାର ଦେଲା ନା, ତୁମେ ଖାଲି ଖାଲି ଟଚ୍ କରିବା ପରେ ସବୁ।
ତାପରେ ମୁଁ ତା ସାନ ଭଉଣୀକି ପଟେନି।
ଠିକ ଅଛି।
ଏ ଲୋକମାନେ ଶଳା ତା ସାଙ୍ଗରେ ମିଶି ଦଉନାହାନ୍ତି।
ହଉ।
କାରଣ ରାତିରେ ସମସ୍ତେ ତାକୁ ଡରେ। ରାତିରେ ଯାଇକି ଖେଳ କରେ।
ଠିକ ଅଛି।
ସବୁ ଶୋଇଗଲା ପରେ ଅନ୍ଧାର ରାତିରେ ଖେଳ କରେ।
ହଁ, ଆଉ ଯେ ଦିଟା ଯେ ରଖିଛ, ସେମାନେ କାହିଁକି ପାଇଁ ରଖିଛ? ଦିଟା ଛୁଆ ରଖିଛ?
ସେମାନେ ଏଠି ଡ୍ୟୁଟି କରିବେ।
ଠିକ ଅଛି।
କେହି ବାହାରିବେନି।
ଠିକ ଅଛି।
ସବୁ ଭୂତ ଆସିଛି।
ଠିକ ଅଛି।
ସବୁ ଶୋଇଯିବେ।
ତାପରେ ସିଏ ଭୂତ ଆଇଛି କହିଲେ, ତୁମେ ଗାଁରେ ସବୁ ଶୋଇଲେ, ତୁମେ ଗଲ, ସେ ଝିଅ ସାଙ୍ଗରେ ଖେଳ କଲ ଆଉ।
क्या मुस्कुराहट जैसे मुंह में लिया हुआ
ପୁରା ସନିଆ ପୁଅ ଖେଳି ଦଉ ତୋ ସାଙ୍ଗର, ତୋ ଗାଣ୍ଡି ମାରିଥାନ୍ତେ ସନିଆ ପୁଅ।
ଖେଳ ଚାଲିଛି ନା, ରହ।
ଗର୍ଲଫ୍ରେଣ୍ଡ ନଥିଲା ତୋର, ତୋ କହୁଥିଲା, ତତେ ମାରିଥାନ୍ତା। ଟେନସନ ନାହିଁ। ଆରେ, ଆଉ ଗୋଟେ ମେନ୍ କ୍ୱେଶ୍ଚନ ଅଛି। ବାକି ସେ ଗୋଟେ ଝିଅ ତୋ ପାଇଁ ଫାଷ୍ଟ ଦେଲା, ବାକି ନେକ୍ସଟ ଯେ ଗାଁର ସବୁ ଝିଅକୁ କିଡନାପ ହଉଛନ୍ତି କିସ ପାଇଁ?
ସାର୍, ମୋର ଗୋଟେ ଗାର୍ଲଫ୍ରେଣ୍ଡ, ମୁଁ ଆଉ ଜାଣିନି। ଏ ଗାଁ ଲୋକମାନେ ଏତେ ବଜାତ, ତା ଗାଣ୍ଡି ମାରିଦେଲା ଭୂତ ମାରିଛି, ତାର ଝିଅ ଚୋରି ହେଲା ଭୂତ କରିଛି। ଏ ଗାଁ ଲୋକମାନେ ଶାନ୍ତିରେ ରହିତେ ବି ଦଉନାହାନ୍ତି।
ଇଏ କହିଛି, ଇଏ ଗୋଟେ କାଢିଛି କିଏ? ଗାଁର ଯେ ଲଙ୍କା ଟାକୁଛନ୍ତି, ଲେମ୍ବୁ ଟାକୁଛନ୍ତି କିସ ପାଇଁ?
ମୋର ବିନ୍ଦାସ। ଗୋଟେ ମାଲ ନେଇ ଆସିନି, ଲେମ୍ବୁ ତୁଳି ଆଣିନି, ଚାଖଣା ମାରିଦେଲି।
ମୋ ଟାଇମରେ ପୁରା ଇଏ।
ଦି ଭାଇ, ଦି ଭାଇ, ତୁମେ ଦି ଭାଇ।
କହିଥାନ୍ତେ ଆଗରୁ।
ଦି ଭାଇ।
ମିଶିକି କରିଥାନ୍ତେ।
କିନ୍ତୁ ମୋ ମନ ଆରେ ରୁହ, ମନ ଭିତରେ ଗୋଟେ ପ୍ରଶ୍ନ, ଯଦି ଏସବୁ ଜିନିଷ ଯଦି ନ କରୁଛି, ସେ ଟୋକାକୁ ଗଳା କାଟିଲା କିଏ?
ୟାକୁ ଡରୁଥିଲ।
ଝିଅକୁ ସେ ଝିଅ ତ ତୁମ ଏତେ ଭଲ ପାଉଥିଲା, ତାକୁ ଫାଶୀ ଦେଲା କିଏ? ମତେ କୁହ।
ସାର୍, ସେସବୁ ମୁଁ ଜାଣିନି। ମୁଁ ସେଇଟାକୁ ତ ଆଜି ରାତି ପର୍ଯ୍ୟନ୍ତ ଖୋଜୁଛି।
ମନ ଭିତର ମନ ଭିତର କିନ୍ତୁ ତୁମ ରହୁଛି ଗୋଟେ କିଛି ନା କିଛି କିଛି ନା କିଛି ଗୋଟେ ହଉଛି।
ଠିକ ସାର୍ କହିଛନ୍ତି। ଭୂତ ଅଛି।
ଭୂତ କିନ୍ତୁ ଅଛି ସାର୍। ଭୂତ ଅଛି।
ତମକୁ କେତେ ଥର ମୁଁ କହିମି, ସେ ତା ହାତ ନିଜେ ନିଜେ କାଟିଲା। ତ କେତେ ଥର କହିମି ଗାଣ୍ଡି ମାରା ମାନେ କୁହ ଝିଅ ପାଇଁ?
ନା, ଭୂତ ଅଛି।
ଆରେ କହିଲି ଭୂତ ତ ଭୂତ ଆଗରେ ସନିଆ ତ ପୁଅ। ହେଁ?
ନା ସାର୍, ବିଶ୍ୱାସ ନାହିଁ, ଭୂତ ଅଛି।
କି ଭୂତ?
ଏଇ ଦେଖ।
ବେ ସନିଆ ପୁଅ, ସତ୍ର ଭୂତ ହେଲା ପଳେଇ।
ମୋ ବାଳ ମୁନି ଏ ମୁଖିଆ ପୁରା ଜମଉଥିଲା, ମୁଖିଆ ମୋ ବାଳ ମୁଖିଆ ପୁରା ଜମଉଥିଲା, ମୋ ବାଳ ମୁଖିଆ ଏ।